ହାଇ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ତ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ତ ସକାଳୁ ରୁଦ୍ର ରେଡ଼ି ହେଇକି ସ୍କୁଲ ପଳେଇଛି, ମୁଁ ତ ଛାଡ଼ିକି ବି ପଳେଇ ଆସିଲାଣି। ଏବେ ଭାବୁଛି ବସି କ'ଣ ଏବେ ଆଉ କିଛି କାମ ନାହିଁ, କେବଳ କାମଟା ହେଉଛି ରୋଷେଇ କରିବା। ରୋଷେଇ କ'ଣ କରିବି ସେଇଟା ବସି ଭାବୁଛି, କାହିଁକିନା ରୋଷେଇ ଟାଇମ୍ ଆସିବ ମାନେ ଏଇଟା ମୋର ନାହିଁ, ସମସ୍ତଙ୍କର ବୋଧହୁଏ ମୁଁ ଭାବୁଛି। ମାନେ ସେଇଟା ହିଁ ଟେନସନ୍ ଥାଏ, କ'ଣ ରୋଷେଇ କରିବୁ ଆମେ, କ'ଣ ରୋଷେଇ ହେବ ଆଜି, କ'ଣଟା ରୋଷେଇ ହେବ, ଏ ହିଁ ଥାଏ। ତାପରେ ସ୍ପେଶାଲି ଛୋଟ ଛୁଆମାନଙ୍କର ଯେଉଁ ସବୁ ଥାଏ, ନାଇଁ ଏଇଟା ଖାଇବୁ କି ସେଇଟା ଖାଇବୁ, ଏଇ ଜିନିଷ ସବୁ। ରୁଦ୍ର କହିକି ଯାଇଛି ମୋ ପାଇଁ ମାମା କ'ଣ ଗୋଟେ ସ୍ପେଶାଲ୍ ବନେଇଥିବ। ତାର ତ ସବୁବେଳେ ସ୍ପେଶାଲ୍ ଦରକାର, ଫିର୍ ବି ସେ ସବୁ ଆଇଟମ୍ ଖାଏ। ଆଉ ମୁଁ ଭାବୁଛି ବସିକି ଏଠି ତାକୁ ସ୍କୁଲରୁ ଛାଡ଼ିକି ଆସି ଭାବୁଛି କ'ଣ ମୁଁ ପ୍ରିପେୟାର କରିବି। ଦେଖିବା କ'ଣ ହେଉଛି। ଆକ୍ଚୁଆଲି ନା ମୁଁ ବସିକି ଭାବୁଥିଲି କ'ଣ ବନେଇବି ବୋଲି। ରୁଦ୍ର କହିକି ଯାଇଛି ମାମା ମୋ ପାଇଁ ଗୋଟେ କ'ଣ ସ୍ପେଶାଲ୍ ବନେଇଥିବ। ଏବେ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, କାଲି ମସରୁମ୍ଟା ବାପା ନେଇକି ଆସିଥିଲେ। ମୁଁ ଯେହେତୁ ଅଁଳା ନବମୀ ଥିଲା, ଆମେ କିଛି ବି ବନେଇ ନଥିଲୁ ମସରୁମ୍ରେ, ତ ମୁଁ ଭାଜିକି ତାକୁ ରଖିଦେଇଥିଲି। ଏମିତି ଖାଲିରେ ରଖିଲେ ସେ ନା ଫ୍ରିଜ୍ରେ ସେ ନଷ୍ଟ ହେଇଯିବ ସେସବୁ। ତ ମୁଁ ଭାଜିକି ରଖିଦେଇଥିଲି। ଏବେ ମୋ ମନେ ପଡ଼ିଲା କି ନାଇଁ ମସରୁମ୍ଟା ଅଛି, ଆଉ ମୁଁ ବିରିୟାନୀଟା ମସରୁମ୍ ବିରିୟାନୀ ବନେଇଦେଲେ ରୁଦ୍ର ଖୁସି ହେଇଯିବ। କାହିଁକିନା ଏମିତି ନର୍ମାଲି ଯଦି ବିରିୟାନୀ କଥା ଶୁଣିବେ ଛୁଆମାନେ ନା ପୁରା ଏକ୍ସାଇଟେଡ଼ ହେଇଯାଆନ୍ତି। ତ ମୁଁ ଭାବିଛି ମସରୁମ୍ ବିରିୟାନୀ ବନେଇଦେବି ବୋଲି। ଏବେ ମୁଁ ଚାଲିଲି ପ୍ରିପାରେସନ୍ କରିବା ପାଇଁକା। ପ୍ରିପାରେସନ୍ କରିସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ କରିଛି ଆଉ କେମିତି ବିରିୟାନୀଟା ବନଉଛି ବୋଲି।
ମୁଁ ଭେଜିଟେବୁଲ୍ସ ଗୁଡ଼ାକ କାଟିକି ଆଉ ଟିକେ ଛାଣିକି ଫ୍ରାଏ କରିଦେଇକି ରଖିଦେଇଛି, ଆଉ ଛତୁଟା ବି ଏଠି ଭାଜିକି ରଖିଦେଇଛି। ଏଠି ପିଆଜ କାଟିକି ରଖିଦେଇଛି। ଏଠି ପୋଦିନା ଆଉ ଧନିଆ ପତ୍ର, ଆଉ ଯେଉଁଟା ଆମର ଫ୍ରାଏ ଓନିଅନ୍ଟା ଦିଆହେବ ଗାର୍ନିସିଂ ପାଇଁ, ସେଇଟା ଏଠି ବସେଇଛି ମୁଁ। ଜଷ୍ଟ ବ୍ରାଉନ୍ ହେଇଗଲା ପରେ ଟିକେ ତାକୁ କାଢ଼ିଦେବାର ଅଛି। ବ୍ରାଉନ୍ ହେଇଗଲେ ବିରିୟାନୀ, ଏଠି ମୁଁ ବିରିୟାନୀ ରାଇସ୍ଟାକୁ ବି ବସେଇ ଦେଇଛି। ଏଠି ଅଦା ରସୁଣର ପେଷ୍ଟଟା ବି ରଖି
ଏଠି ଅଲରେଡ଼ି ମୋର ବିରିୟାନୀ ରାଇସ୍ଟା 70% ମୁଁ କୁକ୍ କରିଦେଇଛି। ତାପରେ ତାକୁ ଛାଣିକି ରଖିଦେଇଛି। ଆଉ ଫ୍ରାଏଡ଼୍ ଓନିଅନ୍ଟା ଯେଉଁ ମୁଁ ଫ୍ରାଏ କରୁଥିଲି, ସେଇଟା ବି ଅଲରେଡ଼ି ମୋର ଫ୍ରାଏ ସରିଛି। ଏଠି ଦେଖନ୍ତୁ, ଫ୍ରାଏ କରିସାରିଛି। ଆଉ ଏବେ ମୁଁ କ'ଣ କରିଛି ନା ମସଲା ପ୍ରିପାରେସନ୍ ପାଇଁକା ଅଲରେଡ଼ି ପିଆଜଟାକୁ କଷିବା ପାଇଁ ବସେଇ ଦେଇଛି। ଏଇଠି ଅଲରେଡ଼ି ମସଲା ପ୍ରିପେୟାର କରିବା ପାଇଁ ମୁଁ ପିଆଜ ପକାଇ ସାରିଛି, ଆଉ ପିଆଜ ବି ମୋର ଭାଜି ହେଇଗଲାଣି। ମୁଁ ଏବେ ଅଦା ରସୁଣର ପେଷ୍ଟଟା ପକାଇବି, ତା ଦେହରେ ଆଡ଼୍ କରିବି। ଏଠି ଅଦା ରସୁଣର ପେଷ୍ଟଟା ବି ମୁଁ ପକାଇଦେଲି। ଆଉ ମେନଲି ୟାର ନା ବିରିୟାନୀ ରାଇସ୍ଟାକୁ ଯେଉଁ 70% କୁକ୍ କରିବେ, ବେଶୀ କରିବେନି କି ବେଶୀ କୁକ୍ କରିବେନି କି ଆଉ କମ୍ ବି କରିବେନି, କାହିଁକିନା ଯଦି ବେଶୀ ହେଇଯିବ ପୁଣି ତାର ଆମର ଲେୟାର୍ ଦେଲା ବେଳକୁ ଯେତେବେଳେ ଦମ୍ ଦେବା ସେତେବେଳେ କ'ଣ ହେବ ନା ରାଇସ୍ ଗୁଡ଼ାକ ଭାଙ୍ଗିଯିବ, ନରମ ହେଇଯାଇଥିବ ସେ ଭାଙ୍ଗିଯିବ। ଯଦି ବି କମ୍ କରିଲେ ସେ ବହୁତ ଟାଣ ରହିବ, ଖାଇବା ପାଇଁ ଭଲ ଲାଗିବନି, ଟେଷ୍ଟ ଆସିବନି। ତ ଭାତଟା କଲାବେଳେ ଆଟଲିଷ୍ଟ ଟିକେ ଦେଖିକି ସେଇଟାକୁ ହିଁ କରିବେ। ଏବେ ମୁଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ନର୍ମାଲି ଯେମିତି ଆମେ ମସଲାଟା ରେଡ଼ି କରୁ, ଲୁଣ ହଳଦୀ ସେ ଆଡ଼୍ କରିକି ମସଲାଟା ବନେଇଦେବେ। ଏଠି ମୁଁ ଯେଉଁ ଲଙ୍କା ଗୁଣ୍ଡଟା ଯେଉଁଟା ରାଗ ଥାଏ ସେଇଟା ମୁଁ ପକେଇଛି। ମୁଁ ହାଲକା ଟିକେ ରାଗ ପକେଇଛି, କାହିଁକିନା ରୁଦ୍ର ତ ବେଶୀ ରାଗ ଖାଏନି। ମୁଁ ଯେତିକି ଆବଶ୍ୟକ ଅନୁସାରେ ପକେଇବେ, ଯିଏ ଯେତିକି ରାଗ ଖାଆନ୍ତି। ତାପରେ ମୁଁ ଟିକେ କଲର୍ ଆସିବା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ କାଶ୍ମୀର ଚିଲି ନେଇଛି, କାହିଁକିନା କାଶ୍ମୀର ଚିଲିଟା ପକେଇଲେ ସେ ଟିକେ ବେଶୀ ରାଗ ନଥାଏ ଆଉ ଟିକେ କଲର୍ କରେ ଆଉ ତା ଷ୍ଟ୍ରକ୍ଚରଟା ବହୁତ ବଢ଼ିଆ ଆସେ। ତାପରେ ଲାଷ୍ଟରେ ଏଠି ମୁଁ ଟମାଟୋ ଆଡ଼୍ କରିଛି। ଟମାଟୋ ଦେଇକି ଜଷ୍ଟ ଟିକେ ଅଳ୍ପ କିଛି ସମୟ ତାକୁ ଆମକୁ କଷିବା ପାଇଁ ପଡ଼ିବ, ଟିକେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ। ମସଲାଟା ହେଇ ଆସିଲେ ଅଟୋମେଟିକାଲି ତା'ର ସବୁ ତେଲ ଗୁଡ଼ାକ ଛାଡ଼ି ଆସିବ। ତେଲ ଛାଡ଼ି ଆସିଲେ ଜଣା ହିଁ ପଡ଼ିଯିବ ଯେ ମସଲାଟା ହେଇଗଲାଣି ବୋଲି। ତାପରେ ମୋ ପାଖରେ ତ ଏଇ ଦେଶୀ ଧନିଆ ନଥିଲା ଯେ ମୁଁ ଯେଉଁ ଧନିଆଟା ଏମିତି ସେ ଯେଉଁ କଟକି ଧନିଆଟା ଲଗେଇଥିଲି ସେଥିରୁ କିଛି ପତ୍ର କାଟିକି ନେଇ ଆସିଥିଲି।
ସେଇଟା ଆଡ଼୍ କରିଦେଲି। ତାପରେ ଆଳୁଟାକୁ ମୁଁ ଦେଇଦେଲି। ଯେହେତୁ ଆଳୁ ଟିକେ ମୋତେ ସିଝିବା ପାଇଁ ଟାଇମ୍ ଲାଗିବ, ମୁଁ ଆଗ ଆଳୁଟାକୁ ଦେଇକି ଗୋଟେ ଥର କଷି ଦେଇଥିଲି। ତାପରେ ଅଲଗା ସବୁ ଭେଜିଟେବୁଲ୍ସ, ମୁଁ ବେଶୀ କିଛି ଭେଜିଟେବୁଲ୍ସ ନେଇନଥିଲି, ଯେହେତୁ ଭେଜିଟେବୁଲ୍ସଟା କେହି କେହି ଖାଲି ମସରୁମ୍ରେ ହିଁ ମସରୁମ୍ ବିରିୟାନୀ ବନାନ୍ତି, ଆଉ କିଏ ଯାହାକୁ ଯାହା ପସନ୍ଦ। ମୋତେ ଟିକେ ଭେଜିଟେବୁଲ୍ସ ପଡ଼ିଲେ ପସନ୍ଦ। ଆଉ ଯେହେତୁ ମୋ ପାଖରେ ମସରୁମ୍ର କ୍ୱାଣ୍ଟିଟି ବି ଟିକେ କମ୍ ଥିଲା, ସେଥିପାଇଁ ମୁଁ ତା'ର ଟିକେ ଗାଜର ନେଇଥିଲି ଆଉ ଟିକେ ଫୁଲକୋବି ନେଇଥିଲି। ଆଉ ବିନ୍ସଟା ମୋର ସରିଯାଇଥିଲା, ଆଡ଼୍ କଲେ ବି ଚଳିବ। ଆଉ ସୋୟାବିନ୍ ଯେହେତୁ ଗୋଟେ ଟାଇପ୍ର ପ୍ରୋଟିନ୍ ଆଉ ରୁଦ୍ରକୁ ବି ବହୁତ ପସନ୍ଦ, ସେଥିପାଇଁ ମୁଁ କିଛିଟା ସୋୟାବିନ୍ ବି ନେଇଯାଇଥିଲି। ଏଠି ମୁଁ ବିରିୟାନୀ ମସଲା ଆଡ଼୍ କରିଦେଇଛି। ଏଇଟା ହେଉଛି ଆକ୍ଚୁଆଲି ଭାରତର କିଣା ମସଲାଟା। ମୁଁ ତ ଘରେ ବନାଏ, ବଟ୍ ମୋ ପାଖରେ ବେଶୀ କିଛି ଗୋଟା ମସଲା ନଥିଲା, ମୁଁ ବନେଇ ପାରିନଥିଲି।
ଆକ୍ଚୁଆଲି ମୋର ମସଲାଟା ହେଇଗଲାଣି, ଅଲରେଡ଼ି ରେଡ଼ି ହେଇଗଲାଣି। ଏବେ ମୁଁ ତାର ଲେୟାରଟା ଦେବି। ଏ ଭାଜିକି ରଖିଥିବା ଆଉ ଟିକେ ପୋଦିନାର ପତ୍ର, ତାପରେ ବିରିୟାନୀ ଚାଉଳଟା, ସରି, ବିରିୟାନୀ ଚାଉଳ ନାହିଁ, ରାଇସ୍ ହେଇଯାଇଛି ଅଲରେଡ଼ି 70%। ତାପରେ ପୁଣି ଗୋଟେ ଲେୟାର ମସଲା, ଆଉ ଟିକେ ଫ୍ରାଏଡ଼୍ ପିଆଜଟାକୁ ଦେଇଦେବା, ଆଉ ଟିକେ ପୋଦିନା ପତ୍ର।
ଏଠି କିଛିଟା ବିରିୟାନୀ ମସଲା ଆଡ଼୍ କରିଦେଇଛି। ତାପରେ ଆଉ ଗୋଟେ ଲେୟାର ଦେବା ପାଇଁକା ମୁଁ ରାଇସ୍ଟାକୁ ପକାଇଦେଲି। ଆକ୍ଚୁଆଲି ଗୋଟେ କଥା କ'ଣ ନା, ମାନେ ଛୁଆମାନଙ୍କ ଇଚ୍ଛାରେ ଆମେ ଗୋଟେ ରୋଷେଇ କରିବା ବହୁତ ଖୁସି ଲାଗେ। ଛୁଆମାନଙ୍କର ଡିମାଣ୍ଡ ଫୁଲଫିଲ୍ କରିବାକୁ ବହୁତ ଗୋଟେ ଖୁସି ଲାଗେ, କାହିଁକିନା ଛୁଆମାନଙ୍କର ଗୋଟେ ଥାଏ ନା, ମାମା ମୋ ପାଇଁ ଏଇଟା ଗୋଟେ ବନେଇଥିବ କି ସେ ସ୍କୁଲ ଯାଇଥିବେ କି କେଉଁଠିକି ଯାଇଥିବେ, ସ୍କୁଲରୁ ଆସିଲା ବେଳକୁ ତାଙ୍କର ଗୋଟେ ଲୋଭ ଥାଏ କି ନାଇଁ, ମୋ ମାମା ମୋ ପାଇଁ କ'ଣ ଗୋଟେ ସ୍ପେଶାଲ୍ ବନେଇଥିବ। ଆଉ ରୁଦ୍ରର ତ ଯେଉଁଦିନ ଇଚ୍ଛା ହେବ, ସିଏ ନା କହିଦେଇଯାଏ କି ମାମା ମୋ ପାଇଁ ଏଇଟା ବନେଇଥିବ କି ମାମା ମୋ ପାଇଁ ଗୋଟେ କିଛି ସ୍ପେଶାଲ୍ କରିଥିବ, ସେ କହିଦେଇଯାଏ। କାହିଁକିନା ସିଏ ଭାରି ଚୁଜି, ମାନେ ତାକୁ ବହୁତ ଭଲ ଲାଗେ ଭେରାଇଟି ଜିନିଷ ଖାଇବା ପାଇଁକା। ଇଭିନ୍ ମାନେ ତା ବୟସର ପିଲାମାନେ କିଛିଟା ପରିବାକୁ ଆଭଏଡ଼ କରନ୍ତି, ବଟ୍ ସିଏ ଗୋଟେ ଏମିତି ପିଲା, ସିଏ ସବୁ ଜିନିଷ, ଶାଗଠୁ ବଡ଼ିଚୁରା ଏମିତିକି କଲରା ପର୍ଯ୍ୟନ୍ତ ବି ସବୁ ଜିନିଷ ଖାଏ। ସେଥିପାଇଁ ମୋତେ ବହୁତ ଭଲ ବି ଲାଗେ ତା ପାଇଁ କିଛି ଆଇଟମ୍ ବନେଇବା ପାଇଁ। ଇଭିନ୍ ସେ ହାଲକା ଫୁଲକା ରାଗ ଜିନିଷ ବି ଖାଇଦିଏ, ଯେମିତିକି ପିଲାମାନଙ୍କ ପାଇଁ କଢ଼ାଯାଏ, ତା'ର ସେମିତି କିଛି ନାହିଁ। ତ ସେଥିପାଇଁ ମୋତେ ତା ପାଇଁ ବନେଇବା ପାଇଁ ଗୋଟେ ସହଜ ଲାଗେ, ମୋତେ ବହୁତ ଭଲ ଲାଗେ। ଏଇଠି ନା ଫ୍ରାଏଡ଼୍ ପିଆଜଟା ଆକ୍ଚୁଆଲି ବିରିୟାନୀରେ ଦେଲେ ତା'ର ଗୋଟେ ବହୁତ ଟେଷ୍ଟ ଆସିଥାଏ। ସ୍ପେଶିଆଲି ତା'ର ଗୋଟେ ଅଲଗା ଟେଷ୍ଟ ଥାଏ। ବିରିୟାନୀଟା ଯେମିତି ଏକ୍ସଟ୍ରା ଟେଷ୍ଟ ଆହୁରି ଲାଗେ, ମାନେ ଫ୍ରାଏଡ଼୍ ପିଆଜଟାକୁ ଦେଲେ ମୋତେ ଲାଗେ ସେଇଆ। ଆଉ ଏଇଟା ସମସ୍ତଙ୍କୁ ବି ଲାଗୁଥିବ ସେମିତି। ମୋତେ ତ ସ୍ପେଶିଆଲ୍ ଲାଗେ ସେଇଆ କି ଯେହେତୁ ଯେତେବେଳେ ତୁମେ ପିଆଜଟାକୁ ନା ଭଜା ପିଆଜଟାକୁ ଆଡ଼୍ କରିନଥିବ, ଆଭଏଡ଼୍ କରିଦେଇଥିବ, ଦେଖିବେ ଯାହାହେଲେ ବି ଟିକେ କିଛି ନା କିଛି କମି ରହିଯାଇଥିବ। ମୋତେ ଲାଗେ ତା'ର ଗୋଟେ ଏକ୍ସଟ୍ରା କ୍ୱାଲିଟି ବିରିୟାନୀର ସେଥିପାଇଁ ଟେଷ୍ଟ ବାହାରେ କି ସେ ଯେଉଁ ଫ୍ରାଏଡ଼୍ ପିଆଜଟା ହିଁ ଦିଆହୁଏ। ଏଠି ଆକ୍ଚୁଆଲି ମୁଁ ଆଉ ଟିକେ କଲର୍ ଗାର୍ନିସିଂ ପାଇଁ, ମାନେ ସୁନ୍ଦର ଦେଖାଯିବା ପାଇଁ କଲର୍ ଦେଇ ଦେଉଛି, କାହିଁକିନା ଏଥିରେ ଆକ୍ଚୁଆଲି କଲର୍ଟା ଦେହ ପାଇଁ ଠିକ୍ ନୁହଁ ନା, ସେଥିଲାଗି କଲର୍ଟା ଦେବା କଥା ନୁହେଁ। ବଟ୍ ମୋ ପାଖରେ ଯେହେତୁ କେଶର ନାହିଁ, କେଶର ଆଉ କ୍ଷୀରକୁ ଟିକେ ଗୋଳିକି ଦେଇଦେଲେ ତା'ର ଅଟୋମେଟିକ୍ ଗୋଟେ କଲର୍ ଆସିଯିବ, ନ୍ୟାଚୁରାଲ୍ କଲର୍ ସେଇଟା ଆସିଯିବ। ଆଉ କିନ୍ତୁ ମୋ ପାଖରେ ଯେହେତୁ କେଶର ନଥିଲା, ମୁଁ ଟିକେ କଲର୍ ଦେଇଦେଲି ସୁନ୍ଦର ଦେଖାଯିବା ପାଇଁକା। କାହିଁକିନା ମାନେ ସବୁ ଜିନିଷ ବନେଇବ ଠିକ୍ ଅଛି, ଟେଷ୍ଟ ଆସିବ, କିନ୍ତୁ ଯଦି ସୁନ୍ଦର ଦେଖାଯାଉନଥିବ ନା, ମାନେ ତୁମକୁ ଭଲ ଲାଗିବନି କି ସାଟିସ୍ଫାଏଡ଼୍ ଲାଗିବନି। ଆଉ ଛୁଆମାନେ ବି ତ, ମାନେ ରୁଦ୍ର ତ କହିବ, ମାନେ ଯେମିତି ଦେଖାଯିବା କଥା ସେମିତି ଦେଖାଗଲେ ଟେଷ୍ଟ ଥାଉ କି ନଥାଉ, କିନ୍ତୁ ତାକୁ ଦେଖାଯିବା ଦରକାର ଭଲ। ମାନେ ଗୋଟେ ଜିନିଷ ଯେମିତି ଆଟ୍ରାକ୍ଟିଭ୍ ଲାଗୁଥିବା ଦରକାର। ରୁଦ୍ରର ହେଉଛି ସେ, ମାନେ ଏଇ ଜିନିଷ ତାକୁ ଭଲ ଦେଖାଯିବା ଦରକାର। ଆଗ ଭଲ ଦେଖାଗଲେ ତାପରେ ସେ ଖାଇବାକୁ ଯିବ କି କହିବ ଭଲ ଲାଗୁଛି କି ନାହିଁ। ଯଦି ତାକୁ ଭଲ ଦେଖାଯାଉନି ୱାନ୍ସ କୌଣସି ଜିନିଷ, ସେ ଟୋଟାଲି ମନା ହିଁ କରିଦେବ, ନାଇଁ ମୁଁ ଏଇ ଜିନିଷ ଖାଏନି କି ଖାଇବିନି, ମନା କରିଦେବ। ଆକ୍ଚୁଆଲି ମୋର ତ ସରିଗଲାଣି ଅଲରେଡ଼ି ଗାର୍ନିସିଂଟା। ଆଉ ଏବେ ଖାଲି ମୁଁ ଢାଙ୍କୁଣୀଟା ଘୋଡ଼େଇକି 5-10 ମିନିଟ୍ ପାଇଁ ତାକୁ ପୁରା ଲୋ ସିମ୍ ଫ୍ଲେମ୍ରେ ଛାଡ଼ିଦେବି। ତାପରେ ସେ ଦମ୍ଟା ଦିଆ ସରିଗଲେ ମାନେ ସରିଯିବ ଅଲରେଡ଼ି। ବିରିୟାନୀଟା ମେନ୍ ହେଉଛି ତା'ର ମସଲାଟା ରେଡ଼ି ହେଇଗଲେ ଆଉ ସବୁ ସରିଲା, ଆଉ କିଛି ନାହିଁ। ସେ 5 ମିନିଟ୍ରେ ହେଇଯିବ। 5 ମିନିଟ୍ ସିମ୍ ଫ୍ଲେମ୍ରେ ଆମେ ରଖିଦେଲେ ସେ ହେଇଯିବ। ଆଉ ବେସିକ୍ ବିରିୟାନୀର ଏଇ ଟାଇମ୍ରେ ହିଁ ଦେଖିବା ପାଇଁ ଏତେ ସୁନ୍ଦର ଲାଗୁଥିଲା, ଗାର୍ନିସିଂ ସରିଥିବ, ୱାଓ, ମାନେ ପୁରା ମସ୍ତ ଦେଖାଯାଉଥିବ। ଏଇ ଟାଇମ୍ରେ ଟିକେ ରେଡ୍, ଟିକେ ହ୍ୱାଇଟ୍, ଟିକେ ଗ୍ରୀନ୍, ମାନେ ସବୁ ପୁରା ବଢ଼ିଆ ଲାଗୁଥିବ।
ୱାଓ, ତାର ଲୁକ୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ମସ୍ତ।
ଆଉ ସ୍ପେଶିଆଲି ଗୋଟେ ଜିନିଷ କ'ଣ କି, ଯେତେବେଳେ ଏଇ ଟାଇମ୍ରେ ଦମ୍ ଦିଆଯିବ, ଦମ୍ ଦିଆହେବା ପରେ ଯେତେବେଳେ ତୁମେ ଢାଙ୍କୁଣୀଟା ହିଁ କାଢ଼ିବ ନା, ଢାଙ୍କୁଣୀ କାଢ଼ିବା ଟାଇମ୍ରେ ସେ ଯେଉଁ ସ୍ମେଲଟା ଆସିବ ପୁରା ଅମେଜିଂ, ୱାଓ, ମାନେ ସେ ସ୍ମେଲଟା ୱାଓ।
ଫାଇନାଲି ଲୁକ୍ଟା ଆସିଯାଇଛି।
ଏଇଠି ପୁରା ସେ ସ୍ମେଲଟା, ପରଫେକ୍ଟ ସ୍ମେଲଟା ଆସିବ।
ଫାଇନାଲି ତା ଷ୍ଟ୍ରକ୍ଚରଟା ଦେଖନ୍ତୁ କେତେ ସୁନ୍ଦର।
ୱାଓ, ପୁରା ସ୍ମେଲ୍ ମୋତେ ପୁରା ବହୁତ ଭଲ ଲାଗିଲା। ମୁଁ ଢାଙ୍କୁଣୀ ଖୋଲିଲା ବେଳେ ମୁଁ ନିଜେ ହିଁ ମାନେ ମୋତେ ଏତେ ସ୍ମେଲ୍ ସୁନ୍ଦର ଲାଗୁଥାଏ, ସେଇଟା କହିବି ପାରିବିନି। ଆଉ ମୋର ରାଇସ୍ଟା ବି ପୁରା ଠିକ୍ ଠାକ୍ ଅଛି, କିଛି ବି ଭାଙ୍ଗିନି, ପୁରା ଗୋଟା ଗୋଟା ଅଛି। ଆକ୍ଚୁଆଲି ଏଠି ମୋର ରେଡ଼ି ହେଇଯାଇଛି ମସରୁମ୍ ବିରିୟାନୀ ଆଉ ଏଠି ରାଇତା। ଏଠି ରୁଦ୍ର ଦହି ଖାଇବନି ଯେହେତୁ, ଏଠି ମୋର ଦହି ପଡ଼ିଛି, ରୁଦ୍ର ଦହି ଖାଇବନି, ସେଥିପାଇଁ ତାର ଦହି ପଡ଼ିନି।
Wow, tasty. ତମକୁ ବି ବହୁତ ଟେଷ୍ଟି ଲାଗୁଛି।
ଆଚ୍ଛା, thank you.
Welcome.
Actually ଆମେ ଏଠି ଖାଇବା ପାଇଁ ରୁଦ୍ରରୁ ମୋର ବସିଯାଇଛୁ ଆଉ ରୁଦ୍ର ବି ଟେଷ୍ଟ କରିକି କହିସାରିଲାଣି, ତାକୁ ବହୁତ ପସନ୍ଦ ଆଉ ସେ ବହୁତ ଖୁସି ବି ହେଇଯାଇଛି।
ଛତୁ ହେଲା ପ୍ରୋଟିନ୍।
ଦେଖିବା ଚାଲନ୍ତୁ। ଆଚ୍ଛା।
ମୋ ଧନ ତ କେତେ ଟେଷ୍ଟି ବନେଇଛନ୍ତି।
ପୁରା ମସ୍ତ ହେଇଛି। ଆଉ ରୁଦ୍ର ତ ପୁରା ଏତେ ଖୁସି ହେଇକି ପୁରା ଗେଲେଇ ପକଉଛି ରୁଦ୍ର। ତାର ଖାଇବାଟା କେବଳ ଟେଷ୍ଟି ହେଇଗଲେ ସରିଲା ସବୁ କିଛି।